ନାମାଙ୍କନ ଦାଖଲ କଲେ ଯଶୱନ୍ତ ସିହ୍ନା। ରାହୁଲ, ଅଖିଳେଶ, ଶରଦଙ୍କ ସହ 14 ଦଳର ନେତା ଉପସ୍ଥିତ। କଂଗ୍ରେସ ଏବଂ ମିଳିତ ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା ଆଜି ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ସହ 14 ବିରୋଧୀ ଦଳର ନେତାଙ୍କ ଉପସ୍ଥିତିରେ 84 ବର୍ଷୀୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ନାମାଙ୍କନ ଭରିଛନ୍ତି। 4 ସେଟ୍ର ନାମାଙ୍କନ ପତ୍ର ରିଟର୍ଣ୍ଣିଂ ଅଫିସରକୁ ପ୍ରଦାନ କରିଛନ୍ତି ସିହ୍ନା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସରକାର ସମୟରେ ଜଣେ ପ୍ରଶାସନିକ ଅଧିକାରୀ ଥିବା ସିହ୍ନା ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସହ ମୁକାବିଲା କରିବେ। ନାମାଙ୍କନ ଦାଖଲ ପରେ ରାହୁଲ ଗାନ୍ଧୀ କହିଛନ୍ତି, ଏହି ଲଢ଼େଇ ହେଉଛି ଦୁଇ ବିଚାରଧାରାର, ଗୋଟିଏ ହେଉଛି ଆରଏସ୍ଏସ୍, ଘୃଣା ଏବଂ ଅହଙ୍କାରର, ଅନ୍ୟଟି ହେଉଛି ଭାଇଚାରା ଓ ସଦ୍ଭାବନାର।
ये विचारधारा की लड़ाई है। यशवंत सिन्हा जी के साथ सारा का सारा ऑपोजिशन है। दो अलग अलग विचारधाराओं की लड़ाई है, एक तरफ नफरत और दूसरी तरफ भाईचारा और देश की भावना।
It is not a contest of identities. It is a contest of ideologies. ये मैं रिपीट बार बार जोर दे के कर रहा हूं, आइडेंटिटीज का नहीं लड़ाई है। और मैं आपसे एक और बात कहूंगा कि एक समुदाय से कोई व्यक्ति ऊपर उठ जाए तो पूरा समुदाय ऊपर नहीं उठता है। नहीं तो हमारे देश में अक्सर कुछ समुदायों के लोग बड़े ऊंचे पदों पर गए हैं, तो क्या वो समुदाय और उसकी सारी समस्याओं का समाधान हो गया?
ଯଶୱନ୍ତଙ୍କୁ ସମର୍ଥନ ଦେଲେନି ଆପ୍, ଜେଏମ୍ଏମ୍। ବିଜେପି କହିଲା, ଐତିହାସିକ ଭୋଟରେ ଜିତିବେ ଦ୍ରୌପଦୀ। ଯଶୱନ୍ତଙ୍କୁ ମୋଦି ସରକାରର ଘୋର ବିରୋଧୀ ଅରବିନ୍ଦ କେଜରିୱାଲଙ୍କ ଆପ୍ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ଦଳ ସମର୍ଥନ କରିବ ବୋଲି ବିରୋଧୀ ଆଶା ରଖିଥିବା ବେଳେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଏହି ଦୁଇ ଦଳ ସେମାନଙ୍କର କୌଣସି ପ୍ରତିନିଧିଙ୍କୁ ନାମାଙ୍କନ ଦାଖଲ ପାଇଁ ପଠାଇ ନାହାନ୍ତି। ଯଶୱନ୍ତ ସିହ୍ନାଙ୍କୁ ତେଲେଙ୍ଗାନାର ଟିଆର୍ଏସ୍ ସମର୍ଥନ ଦେଇଥିବା ବେଳେ BJD, YSR Congress, JDU, AIADMK, BSP Droupadi ମୁର୍ମୁଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ବିଜେପି ନେତା ମୁକ୍ତାର ଆବ୍ବାସ ନକଭି କହିଛନ୍ତି, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଅଧିକାଂଶ ଦଳ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଛନ୍ତି। ସେ ଐତିହାସିକ ଭୋଟରେ ବିଜୟ ଲାଭ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
एक आदिवासी महिला को इतिहास में, भारत के लोकतंत्र के इतिहास में पहली बार प्रथम नागरिक बनाने का श्रेय ले सकती थी, लेकिन वो चूक गए। अब लोकतंत्र है, लोकतंत्र में जो है वो सभी लोग, कोई भी खड़ा हो सकता है। और लेकिन इतना मुझे विश्वास है कि अक्रॉस the party line Draupadi Murmu ji को देश का राष्ट्रपति बनाने में सभी लोग वोट भी करेंगे, सपोर्ट भी करेंगे और ऐतिहासिक मतों के साथ वो जीतेंगे।
ଏନ୍ଡିଏ ପାଖରେ 49% ଇଲେକ୍ଟ୍ରାଲ ଭୋଟ ଥିବାବେଳେ ଜିତିବା ପାଇଁ 50% ଅତିକ୍ରମ କରିବାର ରହିଛି। ସଂଖ୍ୟା ବଳ ଥିବା ଅଧିକାଂଶ ଆଞ୍ଚଳିକ ଦଳ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଛନ୍ତି। ଯଦି ସେ ନିର୍ବାଚିତ ହୁଅନ୍ତି, ତେବେ ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ହେବେ Droupadi Murmu. Bureau report, Kanak news.